ଆଜିର ସନ୍ଧ୍ୟାରେ ଆମେମାନେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରୁ କରୁ ବାକ୍ୟରେ ଲେଖାଯାଏ, ତୁମେମାନେ ଭୟ କର ନାହିଁ, ତୁମେମାନେ ଭୟ କର ନାହିଁ। ଆଉ ବାକ୍ୟ ଲେଖାଯାଏ, ଆମ୍ଭେ ପ୍ରଥମ ଓ ଶେଷ, ଆଲଫା ଆଣ୍ଡ ଓମେଗା, ଅ ଏବଂ ଅମ୍ ଅଟୁ। ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ, ଅର୍ଥାତ୍ ସେ ମୃତ ହେଲେ ଆଉ ସେ ସ୍ୱୟଂ ଜୀବିତ ହେଲେ। ସ୍ୱୟଂ ଜୀବୀ। ଦେଖ, ଆମେ ମୃତ ହେଲୁ ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ହାଲେଲୁୟା। ଆମର ହସ୍ତରେ ମୃତ୍ୟୁ ପାତାଳର କଞ୍ଚି ଅଛି। ସର୍ବଶକ୍ତିମାନ ପବିତ୍ର ପ୍ରଭୁ ଯୀଶୁଙ୍କର ଏହି ବାଣୀ ଆଜିର ସନ୍ଧ୍ୟାରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅନେକଙ୍କ ମନରେ ଅନେକ ପ୍ରକାର ଭୟ ଅଛି, ଆଉ ସବୁ ଭୟ ଠାରୁ ବଡ ଭୟ ହେଉଛି ମୃତ୍ୟୁର ଭୟ। ଯଦି ମୁଁ ମରିଯିବି, ମୋର କଣ ହେବ? ମରିଗଲେ ମୋର କଣ ହେବ? ମରିଗଲେ ମୋର ପରିବାରର କଣ ହେବ? ମରିଗଲେ ମୋର ପିଲାମାନଙ୍କର କଣ ହେବ? ମୃତ୍ୟୁର ଭୟ ସମସ୍ତଙ୍କୁ ଘାରିଛି। ସେଥିପାଇଁ ଆମେମାନେ ଆଲୋଚନା କରୁ କରୁ ଗୋଟେ ମନ୍ତ୍ରରେ ଆସିକି ଯାଇକି ଅଟକି ଯାଇଥିଲୁ, ଅସତୋ ମା ସଦ୍ଗମୟ। ପ୍ରଭୁ, ଏଇ ଜଗତର ଅସତ୍ୟ ଭିତରେ ମୁଁ ପଡିଛି, ମତେ ସତ୍ୟ ଆଡକୁ କଢାଇ ନିଅ। ଆଉ କଣ ଦେଖିଲୁ? ସତ୍ୟ ବୋଲି କହିଲେ ପ୍ରଭୁ ଯୀଶୁ ଅଟନ୍ତି। ହାଲେଲୁୟା। ପ୍ରଭୁ, ମୁଁ ଅସତ୍ୟ ଭିତରେ ପଡିଛି, ମତେ ଯୀଶୁଙ୍କ ଆଡକୁ କଢାଇ ନିଅ, ଯେ ମୋର ସତ୍ୟ ଈଶ୍ୱର ଅଟନ୍ତି। ଯେ ଯୀଶୁଙ୍କୁ ଜାଣେ, ସେ ମୋକ୍ଷ ପାଇଯାଏ, ପରିତ୍ରାଣ ପାଇଯାଏ। ହାଲେଲୁୟା। ଆପଣମାନେ କେବେ ଶୁଣିଛନ୍ତି କି ଅନେକ ଲୋକଙ୍କ ନାମ ଆଗରେ କୁମାର ଯୋଡ଼ି ଦିଅନ୍ତି? କୁମାର, କୁମାର ଅର୍ଥ କଣ? ପୁତ୍ର। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ଏଇ ପୁତ୍ର ବୋଲି କହିଲେ ତାକୁ ଆମ ଦେଶର ଭାଷାରେ କୁମାର ବୋଲି କୁହାଯାଏ। ଆଜ୍ଞା, କୁମାର ଶବ୍ଦର ଅର୍ଥ କଣ? ଟିକେ ଧ୍ୟାନରେ ଶୁଣନ୍ତୁ। କୁମାର ବୋଲି କହିଲେ କୁ ମାର। କୁମାରର ଅର୍ଥ କଣ? କୁ ମାର। କୁ ବୋଲି କହିଲେ କଣ? କୁର ଅର୍ଥ ହଉଛି ମନ୍ଦତା, ପାପ ଆଉ ସମସ୍ତ ପ୍ରକାର ନେଗେଟିଭିଟି। ସେଥିପାଇଁ କୁପଥ, କୁମାର୍ଗ, କୁସଙ୍ଗତି, କୁକର୍ମ ସବୁ ଆଗରେ କୁ ଯୋଡ଼ିଦେଲେ କଣ ହେଇଯାଏ? ଖରାପ ହେଇଯାଏ, ନାଇଁ କି? କୁକର୍ମ ବୋଲି କହିଲେ ଖରାପ କାମ, କୁସଙ୍ଗତି ବୋଲି କହିଲେ ଖରାପ ସଙ୍ଗତି। କୁର ଅର୍ଥ ହଉଛି ମନ୍ଦ। ତେବେ କୁମାର ଅର୍ଥାତ୍ ଯେ କୁ ମାରନ୍ତି। କୁ ବୋଲି କହିଲେ ମନ୍ଦତାକୁ ଯେ ମାରନ୍ତି, ପାପକୁ ଯେ ମାରନ୍ତି। କିଏ ସେ ପାପକୁ ମାରିବା ବ୍ୟକ୍ତି? କିଏ? ପାପୀକୁ ନୁହେଁ, ପାପକୁ ମାରିବା ବ୍ୟକ୍ତି, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ଆମ ଦେଶର ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାର ଅର୍ଥ କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯେବେ ଯେବେ ଭାରତରେ ଧର୍ମର ଗ୍ଲାନି ହୁଏ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ଯେତେବେଳେ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଜନ୍ମଗ୍ରହଣ କରିଥାଏ। କଣ ପାଇଁ? ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କର ପରିତ୍ରାଣ କରିବାକୁ। ଆଉ କଣ ପାଇଁ? ବିନାଶାୟ ଚ ଦୁଷ୍କୃତାମ, ପାପୀମାନଙ୍କର ବିନାଶ କରିବାକୁ। ଏହାର ଅର୍ଥ କଣ ଆଜ୍ଞା? ଏଇ ସଂସାରରେ ଧାର୍ମିକ କିଏ? ଏଇ ସଂସାରରେ ସାଧୁ କିଏ? ସଂସାରରେ ଅସଲ ସାଧୁ କିଏ? ଅସଲ ଧାର୍ମିକ କିଏ? କେହି ନାହାନ୍ତି। ସାଧୁ ବେଶରେ ଦୁଷ୍ଟମାନେ ଅଛନ୍ତି। ନାମ ଆଗରେ ସାଧୁ ଲଗେଇଦେଲେ ସାଧୁ ହେଇଯିବେ ନାହିଁ। ଏଇ ପୃଥିବୀରେ କେହି ଧାର୍ମିକ ନାହାନ୍ତି। ବାକ୍ୟରେ ଲେଖାଯାଏ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ତେବେ କାହାକୁ ରକ୍ଷା କରିବେ? କାହାକୁ ନାହିଁ। ମାରିବେ କାହାକୁ? ସମସ୍ତଙ୍କୁ। ଏ ତ ସମସ୍ତଙ୍କୁ ମାରିବେ। ତାହେଲେ ଜଗତ ରକ୍ଷା ପାଇବ କିପରି? ଜଗତ ପାପି ପରିତ୍ରାଣ ପାଇବ କିପରି? କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖାଯାଏ, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ, ୟେସ୍, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ କଣ?
ପ୍ରଧାନ।
ପ୍ରଧାନ। ସେ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଜଣେ ମାତ୍ର ଅଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତେବେ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ତମସୋ ମା ଜ୍ୟୋତିର୍ଗମୟ ବୋଲି କହିଲେ ଅନ୍ଧକାରରୁ ମତେ ଜ୍ୟୋତି ଆଡ଼କୁ କଢାଇ ନିଅ। ଏଇ ଅନ୍ଧକାର ବୋଲି କହିଲେ କଣ? ଏଇଟା ପାପ ରୂପ ଅନ୍ଧକାର, ଅନ୍ଧ ବିଶ୍ୱାସ ରୂପ ଅନ୍ଧକାର, କୁସଂସ୍କାର ରୂପ ଅନ୍ଧକାର। ଏଇ ପ୍ରକାର ଅନ୍ଧକାରରୁ ମତେ ମୁକ୍ତ କରି ଜ୍ୟୋତି ଆଡ଼କୁ କଢାଇ ନିଅ। ଅସଲରେ ଜ୍ୟୋତି କିଏ? କିଏ କହିଲେ ମୁଁ ଜଗତର ଜ୍ୟୋତି? କିଏ କହିଲେ ଆଜ୍ଞା? ପ୍ରଭୁ ଯୀଶୁ କହିଲେ ମୁଁ ଜଗତର ଜ୍ୟୋତି। ସେଥିପାଇଁ ଏ ମନ୍ତ୍ର ଯିଏ ବୁଝିବ ସେ କଣ ବୋଲି କହିବ? ବୋଲ ୟେଶୁ ମସିହ କି ଜୟ। ହାଲେଲୁୟା। ଆଉ ତୃତୀୟ ଲାଇନ କଣ ବୋଲି କହେ? ମୃତ୍ୟୁର୍ମା ମର୍ତ୍ତ୍ୟಂ ଗମୟ, ଅର୍ଥାତ୍ ମୃତ୍ୟୁରୁ ମତେ ମୁକ୍ତ କରି ଅମରତା ଆଡ଼କୁ କଢାଇ ନିଅ। ମୃତ୍ୟୁରୁ ରକ୍ଷା କରି ମତେ ଅମରତା ଆଡ଼କୁ କଢାଇ ନିଅ। ପ୍ରତ୍ୟେକ ମନୁଷ୍ୟ ମୃତ୍ୟୁର ଅଧୀନ ଅଟେ। ଆମ ଦେଶରେ କହନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ହେ ମରଇ। ଏଇ ପୃଥିବୀରେ ଦେବତା ହେଲେ ମଧ୍ୟ ମରିବେ, ସମସ୍ତେ ମୃତ୍ୟୁର ଅଧୀନ। ତେବେ ମୃତ୍ୟୁରୁ କିଏ ରକ୍ଷା କରିବ? ଯେ ନିଜେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ସେ ମୃତ୍ୟୁରୁ ଆମମାନଙ୍କୁ ଉଦ୍ଧାର କରିବେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ, ଆଉ ଯେ ବଞ୍ଚିଥାଇ ବିଶ୍ୱାସ କରେ ସେ କଦାପି କେବେ ହେ ମରିବ ନାହିଁ। ହାଲେଲୁୟା। ସେ କହିଲେ, ଦେଖ, ଆମ୍ଭେ ମୃତ ହେଲୁ ଆଉ ଯୁଗେ ଯୁଗେ ଜୀବିତ ଅଟୁ। ମୃତ୍ୟୁ ପାତାଳର କଞ୍ଚି ଆମ୍ଭ ହସ୍ତରେ ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ରାତ୍ରିରେ ମୃତ୍ୟୁର ଭୟ ଦେଇକି ଅନେକ ଲୋକ ଯାଉଛନ୍ତି। ଆପଣଙ୍କ ଘରେ ହୁଏତ କେହି ବିମାର ପଡ଼ିଛନ୍ତି, ଆପଣଙ୍କ ଘରେ ହୁଏତ କେହି କୌଣସି ପ୍ରକାର ରୋଗରେ ପଡ଼ିଛନ୍ତି। ଆପଣଙ୍କୁ ଡର ଲାଗୁଛି, କଣ ହେବ, ମୋର ପୁଅ ବଞ୍ଚିବ କି ନାହିଁ, ମୋର ସ୍ୱାମୀ ବଞ୍ଚିବ କି ନାହିଁ, ମୁଁ ବଞ୍ଚିବି କି ନାହିଁ, ମରଣର ଭୟ ଲାଗୁଛି। ଆଜି ରାତ୍ରିରେ ଆପଣଙ୍କ ପାଇଁ ଶୁଭ ସମ୍ବାଦ, ସେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। ସେ କହିଛନ୍ତି, ଯଦ୍ୟପି ତୁମେ ମରିବ ତଥାପି ତୁମେ ବଞ୍ଚିବ, ଆଉ ଯଦି ବିଶ୍ୱାସ କରିବ ତୁମେ କଦାପି ମରିବ ନାହିଁ। ସେ ମୃତ୍ୟୁକୁ ଏଡ଼ାଇ ଦେଇପାରନ୍ତି। ରୋଗ ବ୍ୟାଧି ତ କିଛି କଥା ନୁହେଁ ତାଙ୍କ ପାଖରେ। ଆଜି ରାତ୍ରିରେ ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଆପଣଙ୍କ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଯୀଶୁଙ୍କ ନାମରେ ପ୍ରତ୍ୟେକ ସମସ୍ୟା ସମାଧାନ ହେବ, ପ୍ରତ୍ୟେକ ରୋଗ ସୁସ୍ଥ ହେବ, ପ୍ରତ୍ୟେକ ଦୁଷ୍ଟାତ୍ମା ଦୂର ହେବ, ପ୍ରତ୍ୟେକ ବନ୍ଧନ ଛିନ୍ନ ହେବ, କାରଣ ସେ ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଅଟନ୍ତି। ହାଲେଲୁୟା। ସେ ଆମମାନଙ୍କ ନିମନ୍ତେ କ୍ରୁଶରେ ପ୍ରହାରିତ ହେଲେ, କ୍ରୁଶରେ ମାରାଗଲେ, ତାହାଙ୍କ ପ୍ରହାର ଦ୍ୱାରା ଆମ୍ଭେମାନେ ସୁସ୍ଥ ହୋଇଅଛୁ। ଆଜି ରାତ୍ରି ସେଇ ସୁସ୍ଥତା ସେ ଆପଣଙ୍କୁ ଦେବା ପାଇଁ ଜୀବିତ ଈଶ୍ୱର ଭାବରେ ଆମମାନଙ୍କ ମଧ୍ୟରେ ଅଛନ୍ତି। ହାଲେଲୁୟା। ଏଠାରେ କେହି ଅଛନ୍ତି କି? କିଏ କହୁଛନ୍ତି, ହଁ, ମୁଁ ଅସୁସ୍ଥ, ମୁଁ ପୀଡ଼ିତ, ମୁଁ ରୋଗ ନେଇକି ଆସିଛି, ମୁଁ ସମସ୍ୟା ନେଇକି ଆସିଛି, ମୁଁ ଦୁଃଖ ନେଇକି ଆସିଛି? ଆଜି ରାତିରେ ଆପଣଙ୍କୁ କହିବାକୁ ଚାହେଁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ, ଆପଣଙ୍କ ରୋଗ ବ୍ୟାଧି ସବୁ ଚାଲିଯିବ, ଆପଣ ମୁକ୍ତ ହେଇକି ନିଜ ଜାଗାକୁ ଚାଲିଯିବେ। ଆନନ୍ଦରେ ପ୍ରଭୁଙ୍କ ପ୍ରଶଂସା କରୁ କରୁ ଚାଲିଯିବେ, କାରଣ ଯୀଶୁଙ୍କ ନାମରେ ଶକ୍ତି ଅଛି, ଯୀଶୁଙ୍କ ରକ୍ତରେ ଶକ୍ତି ଅଛି, ଯୀଶୁଙ୍କ ବାକ୍ୟରେ ଶକ୍ତି ଅଛି। ଯେ ବିଶ୍ୱାସ କରିବ ସେ ଈଶ୍ୱରଙ୍କର ମହିମା ଦେଖିବ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସମୟରେ ମୁଁ ଅନୁରୋଧ କରିବାକୁ ଚାହେଁ, ଆସନ୍ତୁ ଆମେମାନେ ଏ ପର୍ଯ୍ୟନ୍ତ ପ୍ରଭୁଙ୍କ ବାକ୍ୟ ଶୁଣି ନିଜ ନିଜ ସ୍ଥାନରେ ବସିଛୁ। ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା। ଆଜି ପ୍ରଥମ ସନ୍ଧ୍ୟା। ପ୍ରଭୁ କହୁଛନ୍ତି, ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ଯୁବା ଭାଇ, ଯୁବା ଭଉଣୀ, ପ୍ରଭୁ କହୁଛନ୍ତି ଭୟ କର ନାହିଁ। କେହି କେହି ପିଲା ଅଛନ୍ତି, ଆଜ୍ଞା ମତେ ପରୀକ୍ଷା କଲେ ଡର ଲାଗୁଛି, ଆଜ୍ଞା ପରୀକ୍ଷା ପାଖେ ଆସିଲାଣି, ମୋର କ୍ଲାସ 10 ପରୀକ୍ଷା ଆସୁଛି, ମୋର +2 ପରୀକ୍ଷା ଆସୁଛି, ମୋର +3 ପରୀକ୍ଷା ଆସୁଛି, ମୋର ଇଣ୍ଟରଭ୍ୟୁ ଆସୁଛି, ମୋର ବାହାଘର ଆସୁଛି, ମୋର ଅମୁକ ଆସୁଛି, ଡର ଲାଗୁଛି, ନର୍ଭସ ଲାଗୁଛି। ପ୍ରଭୁ ଯୀଶୁ କହୁଛନ୍ତି ଭୟ କର ନାହିଁ।
ଆଜି ଆପଣ କହିବେ କି ହଁ ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରୁଛି, ମୁଁ ଭୟ କରିବି ନାହିଁ। ତୁମେ ମୋର ସହାୟ ହେଲେ ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ଆସନ୍ତୁ ଆମମାନଙ୍କ ଚକ୍ଷୁ ବନ୍ଦ କରିବା, ଶୁଣିଥିବା ବାକ୍ୟକୁ ମନେ ମନେ ଧ୍ୟାନ କରିବା। ପ୍ରଭୁଙ୍କୁ ଆଜି ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମରି ବାକ୍ୟ ଦ୍ୱାରା ମୁଁ ସାହସ ପାଉଛି, ତୁମରି ବାକ୍ୟ ଦ୍ୱାରା ମୁଁ ଆଶୀର୍ବାଦ ପାଉଛି, ତୁମରି ବାକ୍ୟ ପାଇଁ ଧନ୍ୟବାଦ ପ୍ରଭୁ। Hallelujah, hallelujah. ଆସନ୍ତୁ ମୁଖ ଖୋଲି ପ୍ରଭୁଙ୍କର ଧନ୍ୟବାଦ କରିବା। ମୁଖ ଖୋଲି ପ୍ରଭୁଙ୍କର ଧନ୍ୟବାଦ କରିବା। ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଏହି ସ୍ଥାନ ମଧ୍ୟରେ ଉପସ୍ଥିତ ଅଛନ୍ତି। ସେ ଆପଣଙ୍କ ରୋଗ ବ୍ୟାଧିକୁ ସୁସ୍ଥ କରିବେ। ସେ ଆପଣଙ୍କର ସମସ୍ତ ବନ୍ଧନରୁ ଆପଣଙ୍କୁ ମୁକ୍ତ କରିବେ। ଆପଣଙ୍କର ଭୟକୁ ଦୂର କରିବେ। ସେ କହୁଛନ୍ତି, ଭୟ କର ନାହିଁ, ହେ ମୋର ପୁତ୍ର, ହେ ମୋର କନ୍ୟା, ଭୟ କର ନାହିଁ। Do not fear. Do not fear. ଅନଲାଇନରେ ଦେଖୁଥିବା ପ୍ରଭୁଙ୍କର ପ୍ରିୟ ଲୋକମାନେ, ୟୁଟ୍ୟୁବରେ ଦେଖୁଥିବା ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜୁମରେ ଯୋଗ ଦେଇଥିବା ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ କହୁଛନ୍ତି ଭୟ କର ନାହିଁ। ପ୍ରଭୁ କହୁଛନ୍ତି ଆପଣ ଭୟ କରନ୍ତୁ ନାହିଁ। ଆଜି ଏହି ସ୍ଥାନରେ ଉପସ୍ଥିତ, ହାଡ଼ିଆ ଫୁଟବଲ ଫିଲ୍ଡରେ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆପଣଙ୍କୁ ଏଇ କଥା କହୁଛନ୍ତି, ଭୟ କର ନାହିଁ। Do not fear. ଭୟ କର ନାହିଁ। କୌଣସି ବିପଦକୁ ଭୟ କରନ୍ତୁ ନାହିଁ। କୌଣସି ଦୁଃଖ, ନିନ୍ଦା, ତାଡ଼ନା, ଅପମାନକୁ ଭୟ କରନ୍ତୁ ନାହିଁ। ମୁଁ ପ୍ରଭୁଙ୍କ ପାଖକୁ ଗଲେ ଲୋକ ମତେ କଣ କହିବେ, ଭୟ କରନ୍ତୁ ନାହିଁ। ଆଜି ରାତିରେ ପ୍ରଭୁ ଆପଣଙ୍କ ନିକଟବର୍ତ୍ତୀ ଅଛନ୍ତି। ସେ ଆପଣଙ୍କୁ ସ୍ପର୍ଶ କରିବାକୁ ଚାହୁଁଛନ୍ତି। ସେ ଆପଣଙ୍କୁ ସୁସ୍ଥ କରିବାକୁ ଚାହୁଁଛନ୍ତି। ସେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହୁଁଛନ୍ତି। ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ତାହାଙ୍କର ଗୌରବ କରନ୍ତୁ, ସମ୍ଭ୍ରମ କରନ୍ତୁ, ମହିମା କରନ୍ତୁ। ଆଜି ରାତିରେ ଆପଣ ତାହାଙ୍କର ମହିମା ଦେଖିବେ। Hallelujah, hallelujah, hallelujah. ଆସନ୍ତୁ ମୁଖ ଖୋଲି ପ୍ରଭୁଙ୍କର ପ୍ରଶଂସା କରିବା। ଅଳ୍ପ ସମୟ ପ୍ରଭୁଙ୍କର ଗୌରବ କରିବା। Hallelujah, hallelujah. ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ସବୁ ଭୟ ଦୂର ହେବ, ସବୁ ଭୟ ଦୂର ହେବ, ସବୁ ବନ୍ଧନ ଦୂର ହେବ, ସବୁ ରୋଗ ସୁସ୍ଥ ହେବ, ସବୁ ଦୁଷ୍ଟାତ୍ମା ଦୂର ହେବ ଯୀଶୁଙ୍କ ନାମରେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ନାମରେ ନତ ହେବ। ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। Thank you, Jesus. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। योग्यता से बढ़ के दिया है अपनी दया से तूने मुझे, योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा मैं यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद। धन्यवाद के साथ स्तुति गाऊंगा मैं यीशु मेरे खुदा। उपकार तेरे बेशुमार, कोटि कोटि स्तुति धन्यवाद। ଆଜି ରାତ୍ରିରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁମାନେ ଚାହୁଁଛନ୍ତି ମୋ ପାଇଁ ବିଶେଷ ପ୍ରାର୍ଥନା କରିଦିଅନ୍ତୁ ଆଜ୍ଞା, ମୋର ଶରୀରରେ ଅସୁସ୍ଥତା ଅଛି, ରୋଗ ଅଛି, ମୁଁ ସୁସ୍ଥତା ପାଇବାକୁ ଚାହୁଁଛି। ଯେଉଁମାନେ ବିଶେଷ ପ୍ରାର୍ଥନା ଲୋଡ଼ୁଛନ୍ତି, ବର୍ତ୍ତମାନ ସୁଯୋଗ ଅଛି, ଆପଣମାନେ ସାମ୍ନାକୁ ଆସିପାରିବେ। ଆମେ ଆପଣଙ୍କ ପାଇଁ ବିଶେଷ ପ୍ରାର୍ଥନା କରିବାକୁ ଯିବା। ଏ ଗୀତ ଗାଇଲା ବେଳେ ବିଶ୍ୱାସର ସହିତ ଆସନ୍ତୁ। ଆପଣଙ୍କର ଗୋଟିଏ ପଦକ୍ଷେପ ଆଗକୁ ବଢ଼ିଲେ ପ୍ରଭୁ 100ଟା ପଦକ୍ଷେପ ଆଗକୁ ବଢ଼େଇକି ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ସ୍ପର୍ଶ କରିବେ, ସୁସ୍ଥ କରିବେ। योग्यता से बढ़ के दिया है।
ସମସ୍ତେ ଜୋରେ କରତାଳି ଦେବା। ସମସ୍ତେ ଜୋରେ କରତାଳି ଦେବା। ବାବୁ, ଠିଆ ହୁଅ, ଇଆଡ଼େ ଆସ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। Hallelujah. Praise the Lord. କେବେ ହାତ ଭାଙ୍ଗିଛି ଭାଇ?
ଶୁକ୍ରବାର ଦିନ।
Yes, praise the Lord. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅଳ୍ପ ସମୟ ଆଗରୁ ପ୍ରଭୁଙ୍କର ଆତ୍ମା ବ୍ରଜ ଭାଇଙ୍କୁ ଜଣେଇଥିଲେ। ସେ ଯେତେବେଳେ ଗୀତ ଗାଇବାକୁ ଆସିଥିଲେ, ସେ କହିଥିଲେ, ଏଠି ଜଣେ ପିଲା ଅଛି ଯାହାର ହାତ ଭାଙ୍ଗିଛି। ସେ ପିଲାକୁ ଭେଟି ନାହାନ୍ତି, ଦେଖି ନାହାନ୍ତି। ଏବେ ପ୍ରାର୍ଥନା କରିବା ପାଇଁ ଯେତେବେଳେ ଡକା ହେଲା, ଏ ଭଉଣୀ ତାଙ୍କ ପୁଅକୁ ନେଇକିରି ଆସିଛନ୍ତି ଆଉ ଏ ପୁଅର ଶୁକ୍ରବାର ଦିନ ହାତ ଭାଙ୍ଗିଛି। ୟେସ୍, ଟିକେ ୟେସ୍, ସ୍ପଟଲାଇଟ୍ କଲେ ଆପଣ ଜାଣିପାରିବେ। ଇଆଡ଼େ ଟିକେ ସ୍ପଟଲାଇଟ୍ କଲେ ଆପଣ ଜାଣିପାରିବେ। ୟେସ୍, ଏଇ ପୁଅର ହାତ ଭାଙ୍ଗିଛି। ୟେସ୍, ଏଇ ପୁଅର ହାତ ଭାଙ୍ଗିଛି। ସେ ପ୍ଲାଷ୍ଟର କରିକି ଆସିছে, ଦେଖନ୍ତୁ। Thank you, Jesus. Thank you, Jesus. ପ୍ରଭୁ ଯୀଶୁଙ୍କ ନାମରେ ସୁସ୍ଥତା ଆସୁ। ଇଆଡ଼େ ନବ, ଇଆଡ଼େ ନବ। ହାଲେଲୁୟା। ଶମନା ଦୁନା ବଖଲା।
Hallelujah, hallelujah. ଓ ରେ ବାବା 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 ବାବା।
ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। Yes. Thank you, Jesus. Thank you, Lord. ଶବଲବ ଖୁଦାବନବ ରିବା ଖୁଦାବା ଖୁଦାବା ନିକଟରେ। Thank you, Jesus. Thank you, Jesus. ପ୍ରଭୁ ଯୀଶୁ, ତୁମେ ସୁସ୍ଥ କରୁଛ, ଧନ୍ୟବାଦ। Yes.
ବେଟା, ସେ ଭଙ୍ଗା ହାତକୁ ଯିବା ସ୍ପର୍ଶ କରିଅଛ, ସ୍ପର୍ଶ କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସୁସ୍ଥତା ହିସାବରେ ଗୌରବ।
Thank you, Jesus. Thank you, Jesus. Thank you, Jesus. Thank you, Jesus. Hallelujah. Amen, amen, amen.
ନାମରେ ମାଗୁଛି। ଆମେନ୍, ଆମେନ୍, ଆମେନ୍।
Hallelujah. ସମସ୍ତେ ଉଚ୍ଚ କରତାଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ କରିବେ। Yes. Praise the Lord.
ହାତ ହଲ, ହାତ ହଲ, ହାତ ହଲ।
Amen. Hallelujah. ଜୋରେ କରତାଳି ଦେଇ ପ୍ରଭୁଙ୍କ ପ୍ରଶଂସା କରନ୍ତୁ। Praise the Lord. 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 Hallelujah. ଜୋରେ କରତାଳି ଦିଅନ୍ତୁ। Yes. ପ୍ରଭୁ ତାଙ୍କୁ ସମ୍ପୂର୍ଣ୍ଣ ଅନୁଗ୍ରହ କରିଛନ୍ତି, ସୁସ୍ଥ କରିଛନ୍ତି। Yes. Amen. Yes. କାଲକି ନେଇକି ଏକ୍ସରେ କରେଇବ ଆଉ ଖୋଲିଦେବ। Okay. Praise the Lord. Amen. Amen. Amen.
ଭଲ ହାତ ଭଲ ଲାଗୁଛି କି? କହ ଏଠି କହ। କେମିତି ଲାଗୁଛି?
ଭଲ ଲାଗୁଛି।
Praise the Lord. Hallelujah. Hallelujah. ଧନ୍ୟବାଦ, ଧନ୍ୟବାଦ। କାଲି ପାଖରେ ଡକ୍ଟର ପାଖରେ ନେବେ ତାକୁ, ସେ ବ୍ୟାଣ୍ଡେଜ କାଢିଦେବେ। କାଲି ସାକ୍ଷ୍ୟ ଦେବ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ସାକ୍ଷ୍ୟ ଦେବ। ଧନ୍ୟବାଦ।
Jesus. ଏ ମାଙ୍କର ଅଣ୍ଟା ବଥା ଅଛି। ଆଉ କାହାର କାହାର ଅଣ୍ଟା ବଥା ଅଛି, ହାତ ଉଠାନ୍ତୁ। ଆଉ କାହାର କାହାର ଅଣ୍ଟା ବଥା ଅଛି? Yes, praise the Lord. Thank you, Jesus. ଆଜି ରାତିରେ ଯେତେ ଅଣ୍ଟା ବଥା ଲୋକ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଛୁଇଁ ଦିଅ। Yes, Lord.
ନା କନକ କର୍ମା କନକ।
Yes. Thank you, Jesus. Thank you, Jesus. ପ୍ରଭୁ, ଧନ୍ୟବାଦ ଦଉଛୁ, କାରଣ ତୁମେ ଯିହୋବା ରାଫା ପରମେଶ୍ୱର ଅଟ। ଶବଲପକୁରମନା ଯୀଶୁ ନାମରେ ସମସ୍ତ ବ୍ୟଥା, ବେଦନା, ଅଣ୍ଟା ବ୍ୟଥାକୁ ଧମକ ଦଉଛୁ, ଦୂର ହେଉ। ଯୀଶୁ ନାମରେ ସୁସ୍ଥତା ଆସୁ। Heal in the name of Jesus. Heal in the name of Jesus. Heal in the name of Jesus. ଶବଲକଥୁରେ ଯୀଶୁ ନାମରେ ସୁସ୍ଥତା ଆସୁ। ଆମେନ୍। Thank you, Jesus. ହାତ ତଳକୁ କର, ହାତ ତଳକୁ କର। ଯାଅ, ଖୁସିରେ ଯାଅ, ଖୁସିରେ ଯାଅ। ଆମେନ୍, ଆମେନ୍, ଆମେନ୍। Thank you. Okay, ସାନ ଝିଅକୁ ବାନ୍ତି ହେଉଛି। Hallelujah, hallelujah, hallelujah. ପ୍ରଭୁ, ଏ ସାନ ଝିଅକୁ ଆଶୀର୍ବାଦ କର, ଛୁଇଁ ଦିଅ ପିତା। ୟାର ବାନ୍ତି ରୋଗ ଯୀଶୁ ନାମରେ ସୁସ୍ଥ କରିଦିଅ। ଯୀଶୁ ନାମରେ ସୁସ୍ଥ କର। ମୃତ୍ୟୁଞ୍ଜୟ ଯୀଶୁ ନାମରେ ଏହି ରୋଗ ବ୍ୟାଧି ସବୁ ଯୀଶୁ ନାମରେ ଦୂର ହେଉ। ଏହି ସାନ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହେଉ। ଯୀଶୁଙ୍କ ନାମରେ ସୁସ୍ଥତା ଆଜ୍ଞା କରୁଛୁ। ଧନ୍ୟବାଦ ପିତା, ସୁସ୍ଥ କର ଯୀଶୁଙ୍କ ନାମରେ। ଆମେନ୍। Thank you, Jesus. Bless your daughter. ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ। Praise the Lord. ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ।
ନିକିତା।
Yes, praise the Lord. ନିକିତାର ହାଡ଼ ଫୁଲିଛି, ପ୍ରାର୍ଥନା କରିବା। ଇଆଡ଼େ ନା, ଇଆଡ଼େ ନା, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର, ଇଆଡ଼େ ନା, ଆଖି ବନ୍ଦ କର, ଆଖି ବନ୍ଦ କର। ହାଲେଲୁୟା। ଧନ୍ୟବାଦ ପ୍ରଭୁ। ଶବଲବା ତୁଦାବାଲବା ରିବିକଦବା ନମନ କଥୁଦାଇ ରମାନିଆ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ସବୁ ହାଡ଼ ଫୁଲା ଭଲ ହେଇଯାଉ। ଯୀଶୁ ନାମରେ ଭଲ ହେଇଯାଉ। ଯୀଶୁ ନାମରେ ଭଲ ହେଇଯାଉ। ଯୀଶୁ ନାମରେ ଭଲ ହେଇଯାଉ। ଯୀଶୁ ନାମରେ ଭଲ ହେଇଯାଉ। ଶବଲବା ତୁଦାବା ରମା।
Thank you, Jesus. Yes, ପବିତ୍ର ଆତ୍ମା। Yes, thank you, Jesus. Thank you, Jesus. Yes. କଣ ହେଇଛି? ପ୍ରଭୁ ଦୟା କର ପିତା, କାଶ ବେମାରକୁ ସୁସ୍ଥ କର ଯୀଶୁ ନାମରେ। ଆମେନ୍। ଯା, ଭଲ ହେଇଯିବ। Yes, ତମେ ସବୁ ସାଇଡ୍ ଯାଅ, ଖାଲି ତାକୁ ରୁହ, ରୁହ, ରୁହ। ଇଆଡ଼େ ଆସ। ପ୍ରଭୁ ଆଶୀର୍ବାଦ କର, ଯୀଶୁଙ୍କ ନାମରେ ସୁସ୍ଥତା ଦିଅ, ଯୀଶୁ ନାମରେ ସୁସ୍ଥତା ଦିଅ। ପ୍ରଭୁ ଏ ମାଙ୍କୁ ଛୁଇଁ ଦିଅ, ଯୀଶୁ ନାମରେ ସୁସ୍ଥ କରିଦିଅ। ଆମେନ୍। ଯା, ଭଲ ହେଇଯିବ। ପ୍ରଭୁ ଏ ପିଲାକୁ ଆଶୀର୍ବାଦ କର, ଯୀଶୁ ନାମରେ ସୁସ୍ଥ କର। ଆମେନ୍। Hallelujah. Thank you, Jesus. Thank you, Jesus. ସମସ୍ତେ ଉଚ୍ଚ କରତାଳ ଦେବା, ପ୍ରଭୁଙ୍କର ପ୍ରଶଂସା କରିବା। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ହାଲେଲୁୟା। ଆଜି ରାତିରେ ମୃତ୍ୟୁଞ୍ଜୟ ଜୀବିତ ଯୀଶୁ ଆମମାନଙ୍କ ମଧ୍ୟରେ ସେ ବୁଲାବୁଲି କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ମହିମାର କାର୍ଯ୍ୟ କରୁଛନ୍ତି। Yes. ନେଇଗଲେ। Amen. Hallelujah. Praise the Lord. योग्यता से बढ़ के दिया है अपनी दया से तूने मुझे। योग्यता से बढ़ के दिया है अपनी दया से तूने मुझे। सुशीला, କଣ ହେଇଛି? ସୁଶୀଲା, ସୁଶୀଲା, Yes, thank you, Jesus. କଣ ହେଇଛି? Yes. ଠିଆ କର, ଠିଆ କର। ଶବାଲା ବାତୁରା ବାଲା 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 ବାଲା। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଝିଅ ଇଆଡ଼େ ନା, ଝିଅ ଇଆଡ଼େ ନା, ସୁଶୀଲା, ସୁଶୀଲା ଇଆଡ଼େ ନା, ଇଆଡ଼େ ନା। ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁ ନାମରେ ଫିଟି ଯାଅ, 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 ଯୀଶୁ ନାମରେ ଫିଟି ଯାଅ। ତାକୁ ଛାଡ଼ିଦେ, କିଛି ସମୟ ରହୁ ସେ, ଛାଡ଼ିଦେ, କିଛି ସମୟ ରହୁ ସେ, କିଛି ସମୟ। ୟେସ୍ ମା, କଣ ହେଲା କହ? କିଏ? ପ୍ରଭୁ ଦୟା କର, ଛୁଇଁ ଦିଅ ପିତା, ଛୁଇଁ ଦିଅ ପିତା, ଛୁଇଁ ଦିଅ ପିତା, ଯୀଶୁ ନାମରେ ସୁସ୍ଥତା ସବୁ ଦୂର ହେଉ। ଯୀଶୁ ନାମରେ। ଆମେନ୍। Hallelujah. Praise the Lord, praise the Lord, praise the Lord. Amen, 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 amen. Hallelujah. Praise the Lord, praise the Lord, praise the Lord, praise the Lord. Thank you, Jesus. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Yes, praise the Lord, praise the Lord, praise the Lord. Amen, amen, amen. ଇଆଡ଼େ, ଇଆଡ଼େ ଚାଲ। Praise the Lord, praise the Lord, praise the Lord. Thank you, Jesus. Thank you, Jesus. Thank you, Jesus. Thank you, Jesus. Praise the Lord. Praise the Lord. ଚାଲ, ଇଆଡ଼େ ଚାଲ, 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 ଚାଲ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। କଣ ନା? ତମ ନାଁ କଣ କୁହ?
ସୁଶୀଳା ହରିଜନ।
କଣ ହେଲା, କଣ ହେଲା?
ମୁଣ୍ଡ ବୁଲଉଛି।
ଜୋରେ କୁହ।
ମୁଣ୍ଡ ବୁଲଉଛି।
କାହିଁକି?
ଜଣା ନାହିଁ।
ଜଣା ନାହିଁ। ଏତେ ଝାଳ ପଡୁଛି କାହିଁକି? ଏବେ କେମିତି ଲାଗୁଛି?
ଟିକେ ଭଲ ଅଛି।
ପ୍ରଭୁ ଯୀଶୁ ଭଲ କଲେ। ପ୍ରଭୁ ଯୀଶୁ ମତେ ଭଲ କଲେ।
ପ୍ରଭୁ ଯୀଶୁ ଭଲ କଲେ।
Thank you, Jesus. Thank you, Jesus. Yes. ପ୍ରଭୁ ଯୀଶୁ ଭଲ କଲେ ବୋଲି।
ପ୍ରଭୁ ଯୀଶୁ ମୋତେ ଭଲ କଲେ।
ପ୍ରଭୁ ଯୀଶୁ ଭଲ କଲେ ତ?
Hallelujah. Hallelujah. Hallelujah.
Amen. Hallelujah. ସୁଶୀଲାକୁ ପ୍ରଭୁ ଭଲ କରିଛନ୍ତି। Yes, praise the Lord. Amen. Hallelujah, hallelujah, hallelujah. Praise the Lord. ଗୋଟେ ମେଣ୍ଟାଲ ପେସେଣ୍ଟ ଆସିଛି ବୋଲି କୁହାଯାଇଥିଲା। Yes, ଗୋଟେ ମେଣ୍ଟାଲ ପେସେଣ୍ଟ ପ୍ରଭୁ ଆଜି ନେଇକିରି ଆସିଛନ୍ତି। Praise the Lord. Hallelujah, hallelujah, hallelujah. ପ୍ରଭୁଙ୍କର ପ୍ରଶଂସା କରିବା, ସମସ୍ତ ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ମହିମା କରିବା, ପ୍ରଭୁଙ୍କର ମହିମା କରିବା। ଧନ୍ୟବାଦ, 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 ଧନ୍ୟବାଦ। Thank you, Jesus. Thank you, Jesus. Thank you, Jesus. Yes. ଯୋଗ୍ୟତା ସେ ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ। Hallelujah, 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 hallelujah. ପ୍ରଭୁ, ତୁମ ନାମରେ ଶକ୍ତି ଅଛି, ଧନ୍ୟବାଦ। ତୁମ ରକ୍ତରେ ଶକ୍ତି ଅଛି, ଧନ୍ୟବାଦ। ତୁମ ରକ୍ତରେ ଶକ୍ତି ଅଛି, ଧନ୍ୟବାଦ। ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ ମସ୍ତକରୁ ପାଦ ପର୍ଯ୍ୟନ୍ତ ଯୀଶୁଙ୍କ ରକ୍ତରେ ପୂର୍ଣ୍ଣ କରୁଅଛୁ, ଯୀଶୁଙ୍କ ରକ୍ତରେ ପୂର୍ଣ୍ଣ କରୁଅଛୁ। ଯୀଶୁଙ୍କ ରକ୍ତ ଶରୀରରେ ପ୍ରବେଶ କରୁ। ଶରୀରରେ ଥିବା ଶୈତାନ ବନ୍ଧନ ଯୀଶୁ ନାମରେ ଫିଟି ଯାଉ, ଯୀଶୁ ନାମରେ ଫିଟି ଯାଉ। ମେଣ୍ଟାଲ ଟେନସନ ଯୀଶୁ ନାମରେ ସୁସ୍ଥ ହେଉ, ଯୀଶୁ ନାମରେ ସୁସ୍ଥ ହେଉ, ଯୀଶୁଙ୍କ ନାମରେ ସୁସ୍ଥ ହେଉ। Thank you Jesus, thank you Jesus. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ହାଲେଲୁୟା। ସୁସ୍ଥତା ଆସୁ, ସୁସ୍ଥତା ଆସୁ, ସୁସ୍ଥତା ଆସୁ, ଆରୋଗ୍ୟତା ଆସୁ। ହାଲେଲୁୟା। ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ ପିତା। ୟାର ନାଁ କଣ କହିଲେ? କହୁଛି, କଥା କହୁଛି। Yes.
ଯୀଶୁ କୁହ, ଯୀଶୁ, ଯୀଶୁ କୁହ, ଯୀଶୁ କୁହ, ଯୀଶୁ କୁହ। ପାଟିକି କୁହ।
Praise the Lord. Hallelujah. Holy Spirit. Thank you, Lord. ପ୍ରଭୁ, ୟାର ବ୍ରେନ୍ର ପ୍ରତ୍ୟେକଟି କଣ୍ଡିସନକୁ ତୁମେ ଛୁଇଁ ଦିଅ ପ୍ରଭୁ। ମସ୍ତିଷ୍କର ପ୍ରତ୍ୟେକଟି ପ୍ରଭୁ ଅସନ୍ତୁଳନ ଯୀଶୁ ନାମରେ ସନ୍ତୁଳନ କରିଦିଅ ପିତା। ଯୀଶୁଙ୍କ ନାମରେ ଶରୀରର ପ୍ରତ୍ୟେକ ଡିଫର୍ମିଟି ଦୂର ହେଉ ଯୀଶୁ ନାମରେ। ଶବାଲା କାତୁରା ବାଲା ରିବିଖଦା କାତୁରା ଇଦାବାନିଆ ଶମାନା ତୁଦା ବଖଦା ବାନି କାତୁରା। ବ୍ରେନ୍ର ପ୍ରତ୍ୟେକ କଣ୍ଡିସନ ଯୀଶୁ ନାମରେ ସୁସ୍ଥ ହେଉ ପ୍ରଭୁ। ତୁମ ସୁସ୍ଥକାରୀ କାର୍ଯ୍ୟ ଏ ଶରୀରରେ ଆରମ୍ଭ ହେଉ। ବ୍ରେନ୍ରେ କାର୍ଯ୍ୟ ଆରମ୍ଭ, ବ୍ରେନ୍ରେ କାର୍ଯ୍ୟ ଆରମ୍ଭ, ବ୍ରେନ୍ରେ କାର୍ଯ୍ୟ ଆରମ୍ଭ ଯୀଶୁ ନାମରେ। ୟାର କିଡନୀ ଭଲ ହେଇଯାଉ ପ୍ରଭୁ। ଯୀଶୁ ନାମରେ ୟାର କିଡନୀ ଭଲ ହଉ ପ୍ରଭୁ। ଯୀଶୁ ନାମରେ ବ୍ରେନ୍ ଭଲ ହଉ ପ୍ରଭୁ। ଯୀଶୁଙ୍କ ନାମରେ ଛୁଇଁ ଦିଅ ପିତା। ସ୍ପର୍ଶ କରିଦିଅ, ସ୍ପର୍ଶ କରିଦିଅ। ୟେସ୍ ଲର୍ଡ। ୟାର ପାଟି ଖୋଲିବା ପାଇଁ ସାହାଯ୍ୟ କର ଯୀଶୁ ନାମରେ। ୟାର ଚିନ୍ତାକୁ, ଭାବନାକୁ ପବିତ୍ର କରିଦିଅ ପିତା। ଯୀଶୁଙ୍କ ରକ୍ତ ତଳେ ମୁଦ୍ରାଙ୍କ କର, ଯୀଶୁଙ୍କ ରକ୍ତ ତଳେ ମୁଦ୍ରାଙ୍କ କର ପ୍ରଭୁ। ଆଶ୍ଚର୍ଯ୍ୟ କର୍ମ ତୁମେ ଦେଖିବାକୁ ଦିଅ। ଧନ୍ୟବାଦ ଦଉଛୁ, ତୁମେ ସୁସ୍ଥ କରୁଛ। ଧନ୍ୟବାଦ ଦଉଛୁ, ତୁମେ ପ୍ରାର୍ଥନା ଶୁଣିଛ। ଧନ୍ୟବାଦ ପ୍ରଭୁ। Thank you Lord, thank you Lord, thank you Lord, thank you Lord. Amen. ଉଚ୍ଚ କରତାଳରେ ପ୍ରଭୁଙ୍କୁ ପ୍ରଶଂସା କରିବା। Hallelujah, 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 hallelujah. बोलो यीशु मसीह की। ୟେସ୍। ଏଠି ଯେତେ ଲୋକ ସାମ୍ନାକୁ ଆସିଛନ୍ତି, ୟେସ୍, କାହାର କାହାର କଣ କଣ ପ୍ରୋବ୍ଲେମ ଅଛି ସମସ୍ତେ ଜାଣିଛୁ। ଆସନ୍ତୁ, ଆମମାନଙ୍କ ହାତ ଉପରକୁ ଉଠେଇବା। ଆଜି ରାତିରେ ପ୍ରଭୁ ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରିବାକୁ ଯାଉଛନ୍ତି। ଖାଲି ଭଉଣୀମାନେ ଆସିଛନ୍ତି, ଭାଇମାନେ ଆସୁନାହାନ୍ତି।